ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗ ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ। ବିପୁଳିଙ୍ଗ ପଞ୍ଚାୟତରେ ଆଜି ସ୍ଥାନୀୟ ବିଧାୟକ ମାନ୍ୟବର ସୁବାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶତାଧିକ ଗରିବ ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ, ବିଧବା, ବୃଦ୍ଧ ବ୍ୟକ୍ତିଗଣ ଭତ୍ତା ପାଇଁ ଉପକୃତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ବିପୁଳିଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ହିନା ସେଠୀ, ସମାଜସେବୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସୁରେଶ କୁମାର ଦାସଙ୍କ ସମେତ ପଞ୍ଚାୟତର ବହୁ ଲୋକ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏଇ ଯେଉଁମାନଙ୍କ ଆଜି ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ଅନେକ ଭିନ୍ନକ୍ଷମ ଏବଂ ବିଧବା ମହିଳା ଏବଂ ଏହା ସାଙ୍ଗେ ସାଙ୍ଗେ ବୟୋଜ୍ୟେଷ୍ଠ ମହିଳା ଏବଂ ପୁରୁଷ ଅଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ 93ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଜି ଏ ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ସେମାନେ ଭତ୍ତା ପାଇବେ। ମୁଁ ଏ ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ, ବ୍ଲକ ପ୍ରଶାସନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରିକି ଆଜି ଏହି ଭତ୍ତା ଶିବିର ଅନୁଷ୍ଠିତ କରିଛନ୍ତି।
ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ସମସ୍ତଙ୍କ ରହିଅଛି ଆଉ ଏହି ପ୍ରୟାସ ଜାରି ରହିବ। ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ତୁରନ୍ତ କରାଯିବ।
ଆଜି ବିପୁଳିଙ୍ଗ ପଞ୍ଚାୟତରେ ମାନ୍ୟବର ବିଧାୟକ ଆଉ ବିଡ଼ିଓଙ୍କର ଅଧ୍ୟକ୍ଷତାରେ ଭତ୍ତା ବଣ୍ଟନ ହେଇଥିଲା। ଆକ୍ଚୁଆଲି ଆମର ଆଜି ଟୋଟାଲ 93 ହିତାଧିକାରୀଙ୍କୁ ମିଳିଥିଲା। ତା ଭିତରେ ଓଲ୍ଡ ଏଜ୍ ତ ବହୁତ କମ୍ ଥିଲା, କିନ୍ତୁ ବିଧବା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ଡାଇଭର୍ସ ଏସବୁ ଗୁଡ଼ାକ ସବୁ ଗାଁରୁ, ପୁରା ପଞ୍ଚାୟତର ପ୍ରାୟ ସବୁ ଗାଁରୁ ବାଛିକିରି ଆମେ ଦେଇଥିଲୁ। ତାହିଁରୁ ମଧ୍ୟ ଆହୁରି ଗୁଡ଼ାଏ ରହିଯାଇଛି, ଯେଉଁଟାକି ଆଜି ଅନୁରୋଧ କରାଗଲା ବିଡ଼ିଓଙ୍କୁ ଫର୍ଦର କେମିତି କରିବେ ଆଉ ଥରେ। ଆକ୍ଚୁଆଲି ଟାର୍ଗେଟ୍ ନାହିଁ, କିନ୍ତୁ ଯେତିକ ଆମର ଡେଥ୍ କେସ୍ ଥିଲା, ତା ଏଗେନଷ୍ଟରେ ଯେତିକି ଆଡ଼ଜଷ୍ଟ ହେଇଥିଲା, ସେଇ ହିସାବରେ 93ଟା ଏବେ ହେଇଯାଇଛି। ବଳକାଟା ଏବେ ଯେତେ ଶୀଘ୍ର ହେବ କରିବା ପାଇଁ ବୋଲିକିରି ବିଡ଼ିଓଙ୍କୁ ଅନୁରୋଧ କରାଯାଇଛି।
ଛତ୍ରପୁର ମନୋଜ କୁମାର ନାହକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।